ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହଳଦୀପଦା ପଞ୍ଚାୟତରେ ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଆରଡି ଯୋଉ ତାର ଡ୍ରେନ୍ ବନେଇଛି, ଏଟା ତକରିବନ ଯାଇଛି, ଏ ନୂଆଗାଁ ସାଇଡ ଟିକେ ଡ୍ରେନ୍ ଯାଇଛି। ଉପର ମୁଣ୍ଡା ବର୍ଷା ଯେହେତୁ ଲଗାତାର ହୋଇ ଚାଲିଛି, 3 ଦିନ 4 ଦିନ ହେଲା ସେ ଲଗାତାର ପାଣି ଚାଲିଛି ବହୁତ ମାତ୍ରାରେ। ଆପଣ ଦେଖିପାରୁଥିବେ, ଏ ଯୋଉ ରାସ୍ତା ନାହିଁ ଖାଇଗଲାଣି, ଧସିଗଲାଣି। ଆରସିସି ରୋଡ ବି ମଧ୍ୟ ଏଥିରେ ଧସୁଛି। ଆଉ ଏଥିରେ ଗୋଟେ ଗାଁ ପୁରା ଦୁଇଟା ଗାଁ ନଷ୍ଟ ହବାକୁ ଯାଉଛି। ଏଥିରେ ଭରପୁର ପାଣି ଯାଉଛି, ଆପଣ ଦେଖିପାରୁଥିବେ। ଲୋକମାନେ ବି ବହୁତ ଅସୁବିଧାରେ ଆସୁଛନ୍ତି। ମୁଁ ଏଠି ଦେଖୁଥିଲି, ସାଇକେଲରେ କିଏ କୋଉଥିରେ ଚାଲିକି ବହୁତ ଅସୁବିଧାରେ ଆସୁଛନ୍ତି। ଆପଣ ଦେଖିପାରୁଥିବେ, ଭାରି ମାତ୍ରାରେ ପାଣି ଯାଉଛି। ଆଉ ଏଠିକାର ସ୍ଥାନୀୟ ଲୋକ ବି କିଛି ଅଛନ୍ତି, ପଚାରି ବୁଝିବା। କଣ କହିବେ ଭାଇ, ଆପଣଙ୍କ ଗାଁକୁ ପାଣି ପଶୁଛି ଏତେ ଭାରି ମାତ୍ରାରେ?
ତ ଟିକେ ବର୍ଷା ହେଲେ ତ ଏ ରାସ୍ତା ଉପରେ ପାଣି, ପିଲାମାନେ ପଢୁଛନ୍ତି, ସ୍କୁଲ ଯାଇପାରୁନାହାନ୍ତି। ଆଉ ସେ କାହା ଘର ଭିତରେ ପାଣି ପଶୁଛି, ଏମିତି ପାଣି ଜମୁଛି, ଆଉ କହିବୁ କଣ?
ଆଉ ବାବଦର ଆରଡି ଡିପାର୍ଟମେଣ୍ଟକୁ କି ଡିପାର୍ଟମେଣ୍ଟ?
ସେ ଆରଡି ଡିପାର୍ଟମେଣ୍ଟ ପୁରା ଏଇଠି ଇଏ କରିକି ଛାଡ଼ିକି ପଳେଇଗଲେ ସେଇଠି ଡ୍ରେନ୍ ସେତିକି। ତାପରେ ଏପଟ ଅସୁବିଧା ହେଲା, ସେ ଗାଁ ଲୋକ ପାଟି କଲେ, ସେ ଛାଡ଼ିଲେନି, ଯାହାଫଳରେ ଏଇ ଅସୁବିଧା ହଉଛି। ଉପରମୁଣ୍ଡ ବର୍ଷା ହେଲେ ପାଣି ଏମିତି ଜମୁଛି ଆଉ।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। କଣ କହିବେ ଭାଇ, ଆପଣ ଗାଁକୁ ଭାରି ମାତ୍ରାରେ ପାଣି ପଶୁଛି ଏଭଳି?
ଆଜ୍ଞା, ପାଣି ପଶୁଛି। ମୟୂରଭଞ୍ଜ ନୂଆ ଗାଁରୁ ପାଣି ଆସି ସେ ସପନି ଖୁଣ୍ଟା ସେଇ ପାଣିଟା ଆସୁଛି। ଏଠି ଗାଁର ଘର 5-7 ଘର ଜଳମଗ୍ନ ରହୁଛନ୍ତି, ଘର ବୁଡି ଯାଉଛି। ତେଣୁ ଏଇ ଯୋଉ ଆରଡି ରାସ୍ତା ଦେଇକି ପାଣିଟା ପାସ୍ କରୁଛି, ଏପଟେ ମହାଦେବ ମନ୍ଦିର, ଶିବ ମନ୍ଦିରଟା ବି ବୁଡି ଯାଉଛି। ତେଣୁ ଏଟା କିଭଳିଆ କାମ ହବ ସେଟା ପ୍ରଶାସନ କରନ୍ତୁ। ଆମେ ତ କିଛି କଣ କରିବୁ? ଆମେ ତ ଜଣେଇଛୁ, ସରପଞ୍ଚ, ୱାର୍ଡ ମେମ୍ବରକୁ ଜଣେଇଛୁ। ସେମାନେ ବି ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି, ସେମାନେ ବି ଦେଖୁଛନ୍ତି ଏଇ ଯୋଉ ରାସ୍ତାର କିଭଳିଆ ପାଣି ଗାଁର ମହାରାଜପୁର ଏବଂ ସପନିଖୁଣ୍ଟା ଏଇ ପାଣି ଦ୍ଵାରା ଗାଁ ଜଳମଗ୍ନ ହେଇଯାଉଛି। ଆର ସୁରକ୍ଷା କିଭଳିଆ ହବ ସେଟା କରାଯାଉ।
ଆମ ସହିତ ସ୍ଥାନୀୟ ସରପଞ୍ଚ ବି ମଧ୍ୟ ଅଛନ୍ତି। ମୁଁ ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ସରପଞ୍ଚ ବାବୁ, ନମସ୍କାର, ଆଜିର ଖବର ଇଣ୍ଡିଆ।
ନମସ୍କାର, ନମସ୍କାର।
କଣ କହିବେ, ଏଇ ଯୋଉ ଆପଣଙ୍କ ପଞ୍ଚାୟତରେ ପାଣି ଯୋଉ ଆସୁଛି ବାହାରୁ ପାଣି?
2022 ମସିହାରେ ବି ଏମିତି ଏଇଭଳିଆ ଘଟଣା ହେଇଥିଲା। ଆମେ ତହସିଲଦାର ମ୍ୟାଡାମକୁ, ଏଡିସନାଲ ତହସିଲଦାର ମ୍ୟାଡାମକୁ ବି ଜଣେଇଥିଲୁ। ଆର କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ସେମାନେ ନେଉନାହାନ୍ତି। ଯେହେତୁ ଆମ ବିଗତ ଦିନରେ ଗୋଟେ ସୁହାଗୀ ନଈ ବୋଲି ଗୋଟେ ଥିଲା, ସେଥିରେ ଲୋକମାନେ ତାକୁ ପୋଖରୀ ଖୋଳି ଦେଇଛନ୍ତି, ଆଡି ବନେଇ ଦେଇଛନ୍ତି, ଅନାବାଦୀ ଗୁରୁଚରକୁ ବି ଦଖଲ କରି ରଖିଛନ୍ତି। ତହସିଲଦାର ମ୍ୟାଡାମ ଏହାର ତୁରନ୍ତ ପଦକ୍ଷେପ ନେଲେ ଆମେ ଆଜିର ଇଣ୍ଡିଆ ନ୍ୟୁଜ ଖବରରେ ଆମେ ଏଇ ଯୋଉ ଖବରଟି ତାଙ୍କ ପାଖରେ ପହଞ୍ଚିଲେ ଆମେ ଚିରଉପକୃତ ହେବୁ।
କିନ୍ତୁ ଏଇଟା ଆରଡି କାହିଁକି ଛାଡି ଦେଇଗଲା? ସେ ସେତେ କାମ କରିକି ଆଉ ଟିକେ କାହିଁକି?
ଆରଡି ଆଣି ଛାଡ଼ିଥିଲେ ସେ ଆରପଟ ସାଇଡରେ ଯୋଉ ଡ୍ରେନଟି ଅଛି ତା ସହିତ ସଂଯୋଗ କରିବା ପାଇଁ। ଏଠାରେ ଗାଁ ଲୋକ ଯେହେତୁ ପ୍ରତିବାଦ କରିବା ଯୋଗୁଁ ତେଣୁ ସେଠି ସଂଯୋଗ ହେଇପାରିଲା ନାହିଁ। ମଝିରେ ଏବେ ଛାଡ଼ି ବନ୍ଦ କରିଦିଆଯାଇଛି।
ଚାଲନ୍ତୁ, ଇଏ ଥିଲା ସରପଞ୍ଚଙ୍କର ପ୍ରତିକ୍ରିୟା। ଆପଣ ଦେଖୁଥିଲେ, ଏ ଯୋଉ ଆରଡିରେ ଯୋଉ ଆପଣଙ୍କର ଇଞ୍ଜିନିୟର ବାବୁ ଥିଲେ ନା, ଏ ଇଞ୍ଜିନିୟର ବାବୁ ଏତେ ଭଲ କାମ କରିକି ଯାଇଛନ୍ତି ଯେ କି ଡ୍ରେନ ପୁରା ଆସିଲା ଆଉ ଏଇଠି 20 ମିଟର ଡିଷ୍ଟାନ୍ସରେ ଡ୍ରେନ ଟାକୁ ଏଣ୍ଡ କରିଦେଇ ଚାଲିଗଲେ, ତାକି ଏଠି ହଜାର ହଜାର ଲୋକ ଯିବା ପାଇଁ ଅସୁବିଧା ରହୁଛନ୍ତି। ଆପଣ ମୁଁ ଦେଖିବା ପାଇଁ ଚାହିଁବି କେମିତିକା ପାଣି ଯାଉଛି, ପୁରା ସୁଅ ଫିଟିଛି। ଆଉ ଯଦି ଟିକେ ବର୍ଷା ହବ ତ ସାୟଦ ଗାଁ ଲୋକ ୟା କିମ୍ବା ଗୋଟେ ଆମ୍ବୁଲାନ୍ସ ବି ପଶିବା କଷ୍ଟକର ହେଇଯିବ। ଆପଣ ଦେଖୁଥିଲେ, ଇଏ ବିଶେଷ କରିକି ଆରଡି ବାଲାକୁ ମୁଁ ଏତିକି କହୁଛି କି ଏଟାକୁ ଯଦି ଯଥାଶୀଘ୍ର ସର୍ଟ ଆଉଟ କରିବେ, ତାହେଲେ ସ୍ଥାନୀୟ ଲୋକ କିଛି ଶାନ୍ତିରେ ରହିପାରିବେ। ବାଲେଶ୍ୱରରୁ ସନ୍ତୋଷ ନାୟକ ରିପୋର୍ଟ, ଆଜିର ଖବର ଇଣ୍ଡିଆ।